ଭାରତ ଓ ଚୀନ ଭିତରେ ସୀମାରେ ଲାଗି ରହିଛି ଉତ୍ତେଜନା। ଲଦାଖ ସୀମାରେ ଉଭୟ ପଟେ ସେନା ମୁତୟନ ରହିଛି। ପାଖାପାଖି ଏକ ମାସ ଧରି ଲଦାଖ ସୀମାରେ ମୁହାଁମୁହିଁ ପରିସ୍ଥିତିରେ ରହିଛି ଭାରତ ଓ ଚୀନ। ଯେଉଁଠି ଲଦାଖ ସୀମାରେ ଚୀନ ନିଜର ଏୟାର ବେସ୍ ସମ୍ପ୍ରସାରଣ କରୁଛି, ସେପଟେ ଭାରତ ବି ନିଜ ପଟେ ଏୟାର ବେସ୍ ପ୍ରସ୍ତୁତିରେ ଲାଗିପଡ଼ିଛି।
ଭାରତ ଚୀନ ମୁହାଁମୁହିଁ। ସୀମାରେ ବିମାନ ଘାଟି ନିର୍ମାଣ କରୁଛି ଭାରତ। ଲଦାଖ ସୀମାରେ ବିମାନ ଘାଟି ନିର୍ମାଣ କରୁଛି ଭାରତ। ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଯୁଦ୍ଧ ବିମାନ ପାଇଁ ଘାଟି ନିର୍ମାଣ କାମ ଜୋରସୋର ଆରମ୍ଭ କରିଛି। ଏହାଛଡ଼ା ବୋଫର୍ସ ଭଳି ଅସ୍ତ୍ରଶସ୍ତ୍ର ସୀମାରେ ଠୁଳ କରିବାରେ ଲାଗିଛି ଭାରତ। ଅନନ୍ତନାଗ ପାଖରେ ଜାତୀୟ ରାଜପଥ 44 ନିକଟରେ ଏହି ବିମାନ ଘାଟିର ନିର୍ମାଣ ଚାଲିଛି। ଲଦାଖ ସୀମାରେ ଚୀନ ଓ ଭାରତ ମଧ୍ୟରେ ଲାଗି ରହିଥିବା ବିବାଦକୁ ନଜରରେ ରଖି ଭାରତ ଏଭଳି ପଦକ୍ଷେପ ନେଇଛି। ବାରମ୍ବାର ଚୀନ ହେଲିକପ୍ଟର, ଲଢୁଆ ବିମାନ ପ୍ରକୃତ ନିୟନ୍ତ୍ରଣ ରେଖାର ଅତି ନିକଟରେ ବୁଲିବା ଦୃଶ୍ୟ ପରିଲକ୍ଷିତ ହେବା ପରେ ଭାରତ ତରଫରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ସେପଟେ ସୀମା ବିବାଦକୁ ନେଇ ଉଭୟ ସେନା ମଧ୍ୟରେ ଆଲୋଚନା କରାଯାଉଛି। ଆସନ୍ତା ଶନିବାର ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ହେବାକୁ ସମୟ ସ୍ଥିର ହୋଇଛି।
हिंदुस्तान का रिस्पांस और रैपिड बिल्डअप से चाइना काफ़ी ज़्यादा घबरा गया। उसको साफ तौर पर नज़र आता है कि हिंदुस्तान जो है किसी प्रकार कॉम्प्रोमाइज़ नहीं करेगा। 6 जून की मीटिंग से पहले जो दो लेफ्टिनेंट जनरल्स के बीच में होगी, चाइना ने तो थोड़ा सा एक किस्म सा रिलैक्सेशन दिखाया है। उसने अपने ट्रुप्स को गलवान वैली में 2 किलोमीटर पीछे किया और हिंदुस्तान ने भी 1 किलोमीटर पीछे किया। हिंदुस्तान को इंसिस्ट करना है कि चाइना अपनी इंट्रूजन को वेकेट करे, हमको पीछे नहीं हटना, क्योंकि हमारी टेरिटरी है और ये इंट्रूजन केवल और केवल चाइना की तरफ से हुई है।
ବାୟୁସେନା ଦ୍ୱାରା ନିର୍ମାଣ ହେଉଥିବା ଏହି ବିମାନ ଘାଟିର କାମ ଗତ 2 ଦିନ ତଳେ ଆରମ୍ଭ ହୋଇଛି। ଚୀନ ସହ ସୀମାରେ ବିବାଦ ଚାଲିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିମାନ ଘାଟିର ନିର୍ମାଣ କାର୍ଯ୍ୟ। ଏହି ବିମାନ ଘାଟିର ଲମ୍ବ 3 କିଲୋମିଟର ରହିଥିବା ସୂଚନା ରହିଛି। ଏହାଦ୍ୱାରା ବାୟୁସେନାର ଲଢୁଆ ବିମାନ ଲଦାଖରେ ହିଁ ମୁତୟନ ରହିବ ଆଉ ଆବଶ୍ୟକ ବେଳେ କାମରେ ଲାଗିବ। ସେପଟେ ଚୀନ ବିମାନ ଓ ହେଲିକପ୍ଟରର ଜବାବ ଦେବା ପାଇଁ ଭାରତୀୟ ବାୟୁସେନାର ଲଢୁଆ ବିମାନ ମଧ୍ୟ ଏହାର ଜବାବ ଦେଉଛି। ଲଦାଖ ସୀମାରେ ବାୟୁସେନା ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ତେବେ ଉଭୟ ସେନା ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି।
हिंदुस्तान अपने इलाके में जो मर्जी करे, जो कंस्ट्रक्शन करे ना करे, जिस जहां मर्जी करे, उसके अंदर चाइना का कोई दखल अंदाजी नहीं है। अब दूसरी बात यह है कि क्योंकि जब चाइना अक्साई चीन के अंदर वो कंस्ट्रक्शन कर रही थी, तब हिंदुस्तान ने ऑब्जेक्शन नहीं किए, जो बड़ी गलती की। अब उसका ये है कि हम ज़्यादा भुगत रहे हैं क्योंकि चाइना उसी को लेके घूमता रहता है। अगर उस टाइम की इन्होंने उठाए होते उस टाइम इसके ऊपर सवाल कि भाई, ये अक्साई चीन जो है, ये हिंदुस्तान का इलाका जो चाइना ने कब्जे में, जबरन कब्जे में रखा हुआ है, तो ये बातें नहीं अभी उठती।
ଚୀନ ସୀମାରେ ଥିବା ନିଜ ବିମାନ ଘାଟି ସମ୍ପ୍ରସାରଣ କରିବା ସହ ଅସ୍ତ୍ରଶସ୍ତ୍ର ଠୁଳ କରିବା ଆରମ୍ଭ କରିଛି। ଜବାବରେ ଭାରତ ମଧ୍ୟ 60ଟି ବୋଫର୍ସ ଆର୍ଟିଲାରୀ ଗନ୍କୁ ଲଦାଖ ସୀମାରେ ଫରୱାର୍ଡ ପୋଜିସନ ବା ଆଗରେ ମୁତୟନ କରିଛି। ଚୀନ ସହ ସୀମା ବିବାଦକୁ ନେଇ ଭାରତ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। Bureau report, Kanak news.